ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର 45 ନମ୍ବର, ଗୋଟିଏ ବର୍ଷରେ ଥିବା 28 ଦିନିଆ ଓ 30 ଦିନିଆ ମାସ ଗୁଡ଼ିକର ନାମ ପୃଥକ ପୃଥକ କରି ଲେଖ। ଆମେ ଜାଣିଥିବା 28 ବା 29 ଦିନିଆ ମାସ ନାଁ କ'ଣ? ଫେବୃଆରୀ। 30 ଦିନିଆ ମାସ ଗୁଡ଼ିକ ହେଲା ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ବର୍ତ୍ତମାନ ଯିବା 46 ନମ୍ବରକୁ ଯିବା। 46 ନମ୍ବର ପ୍ରଶ୍ନଟି ଦେଇଛି, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? କେତେ ବର୍ଷରେ? 4 ବର୍ଷରେ ଥରେ ପଡ଼େ। ତ ଚଳିତ ବର୍ଷଟି ଅଧିବର୍ଷ କି ନାହିଁ ସେଇଟା ଏଇଟା ତୁମ ପାଇଁ କାମ ରହିଲା। 47 ନମ୍ବର, ଏକାଧିକ ଚିହ୍ନ ଥିବା ସଂଖ୍ୟାର ମୂଲ୍ୟ ଲେଖ। ଯେ ଏଇଟା ହେଉଛି ଏକାଧିକ ବିନ୍ଦୁ, ତ ଯେଉଁ ସଂଖ୍ୟା ପରେ ଏଇ ଯେଉଁ ଏକାଧିକ ବିନ୍ଦୁ ଥିବ ନା, ତା ମୂଲ୍ୟ 1 ଅଧିକ। ଅର୍ଥାତ୍ 5 ଉପରେ ବିନ୍ଦୁଟି ଅଛି, ତ ଅର୍ଥାତ୍ 5 ଠାରୁ 1 ଅଧିକ ହେଲେ କେତେ? 6। ସେହିପରି ଯଦି 8 ଉପରେ ବିନ୍ଦୁ ଅଛି, 8 ଠାରୁ 1 ଅଧିକ, ଅର୍ଥାତ୍ ଆ ମୂଲ୍ୟ ହେଉଛି 9। 6 ଉପରେ ଏଠି ବିନ୍ଦୁ ଦେଇନି, ଆମେ 6 ଉପରେ ବିନ୍ଦୁ ଧରି ନେବା। ହେଲେ 6 ଉପରେ ବିନ୍ଦୁ ରହିଲେ ତା ମୂଲ୍ୟ କେତେ ହେବ? 6 ଠାରୁ 1 ଅଧିକ 7। ସେମିତି 9 ଉପରେ ବିନ୍ଦୁ ଅଛି, ଏଇଟା 10 ହେବ। 0 ଉପରେ ବିନ୍ଦୁ ରହିଲେ ତା ମୂଲ୍ୟ 1, 0 ଠାରୁ 1 ଅଧିକ 1 ହେଲା। 5 ଉପରେ ବିନ୍ଦୁ ରହିଲେ 5 ଠାରୁ 1 ଅଧିକ, ଅର୍ଥାତ୍ 6। ଏବେ ଯିବା 48 ନମ୍ବର, ଏକାଧିକ ଚିହ୍ନ ବ୍ୟବହାର କରି ବିୟୋଗ କରିବାକୁ କହିଛି। ଧ୍ୟାନର ସହିତ ଏଟା ଲକ୍ଷ୍ୟ କରିବା। 43ରୁ 26କୁ ବିୟୋଗ କରିବାକୁ କହିଛି। ତ ଯେଉଁ ଏକାଧିକ ଚିହ୍ନର ବିୟୋଗ କରିବାକୁ କୁହାଯାଇଛି, ଏକାଧିକ ଚିହ୍ନ ସାହାଯ୍ୟରେ ଆମେ ଲକ୍ଷ୍ୟ ରଖିବା କେଉଁଠି ଏକାଧିକ ଚିହ୍ନ ଦିଆଯିବ। ତ ଏଠି ଆମେ ସାଧାରଣ ବିୟୋଗ କଲେ ଉପରୁ ତଳୁ ବିୟୋଗ କରନ୍ତି ଏବଂ ଧାର ଆଣିଥାନ୍ତି ପାଖରୁ, କିନ୍ତୁ ଏଠି ସେୟା କରିବାନି। ଏକାଧିକ ଚିହ୍ନ ବିୟୋଗ କଲାବେଳେ ଆମେ ଦେଖିଲେ ଉପର ସଂଖ୍ୟାଟି ସାନ ଅଛି, ତେଣୁ ତଳୁ ଉପରୁ ବିୟୋଗ କଲି, 6ରୁ 3କୁ ବିୟୋଗ କରିବି। ଯେହେତୁ 6ରୁ 3କୁ ବିୟୋଗ କରିଛି, ସେଥିପାଇଁ ତା ବାମ ପାର୍ଶ୍ୱରେ ଯେଉଁ ଅଙ୍କଟି ଅଛି ତାପରେ ମୁଁ ଏକାଧିକ ବିନ୍ଦୁଟି ଦେଲି। 6ରୁ 3 ବିୟୋଗ 3, ଇଏ 4, 2 ଉପରେ ବିନ୍ଦୁ ରହିବାର ତା ମୂଲ୍ୟ ହେଲା କେତେ? 3। 4 3 ଗଲେ 1। ତ ଏଇଠି ଆମ ବିୟୋଗ କାମ ସରିନି। ଏଇ ଯେଉଁ ତଳୁ ଉପରୁ ଯେହେତୁ ବିୟୋଗ ହେଇଥିଲା, ସେଥିପାଇଁ ଏଇ ଯେଉଁ 3 ପାଇଥିଲେ ତାର ପରମିତ୍ର ଲେଖିବା। 3ର ପରମିତ୍ର 7, ଇଏ 1 ରହିଲା 17। ସେଇ ପ୍ରକ୍ରିୟାରେ ଆମେ କରିବା। 3ରୁ 4 ଯାଇପାରିବନି, ଆମେ ଧାର ଆଣିନାହାନ୍ତି, ଏକାଧିକ ଚିହ୍ନ ବିୟୋଗ କରିବାର ଅଛି। ଯେହେତୁ 4ରୁ 3 ବିୟୋଗ କଲେ ତା ବାମ ପାର୍ଶ୍ୱ ଅଙ୍କ ଉପରେ ବିନ୍ଦୁ ରଖିଲେ, ତେଣୁ 4 3 ବିୟୋଗ କଲେ 1, 1ର ପରମିତ୍ର 9। ପରମିତ୍ର କ'ଣ ଜାଣିଛନ୍ତି ତ? ଦୁଇଟି ସଂଖ୍ୟାର ଯୋଗଫଳ 10 ହେଉଥିବା ଦରକାର। ତାପରେ ଏଠି ଦେଖିବା, 6 ଉପରେ ଏକାଧିକ ବିନ୍ଦୁ ରହିବାରୁ ତା ମୂଲ୍ୟ ହେଲା 7। 7 2ରୁ 7 ଯାଇପାରିବନି, ତେଣୁ 7ରୁ 2 ତଳୁ ଉପରେ ବିୟୋଗ କଲି, ତେଣୁ ତା ବାମ ପାର୍ଶ୍ୱରେ ଯେଉଁ 2 ଥିଲା ମୁଁ ତା ଉପରେ ବିନ୍ଦୁ ରଖିଲି। ତ ଏଠି 7ରୁ 2 ଗଲେ କେତେ? 5। 5 ପରମିତ୍ର 5। ବର୍ତ୍ତମାନ ଏଠି 4 ଅଛି, ଆ ମୂଲ୍ୟ ରହିଲା କେତେ? 3। ତେଣୁ 4ରୁ 3 ବିୟୋଗ କରି ହେବ 1 ରହିଲା। ଏଇଭଳି ଭାବରେ ଏଇ ଯେଉଁ ବିୟୋଗ କ୍ରିୟା ଗୁଡ଼ିକ ହୋଇଛି ଲକ୍ଷ୍ୟ କରିବା। 49 ନମ୍ବର, 49 ନମ୍ବର ପ୍ରଶ୍ନ ଦେଇଛି, ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କର। ଗୋଟେ ଉଦାହରଣ, ଯେତେବେଳେ ଆମକୁ ଗୁଣନ କରିବାକୁ ଦେଇଛି, ଯେଉଁ 8 ଗୁଣନ 9 ଅଛି, ଆମେ 8ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବାକୁ ହେଲେ କ'ଣ କରିବା? 8ରୁ 1 ବିୟୋଗ କରିବା। 8ରୁ 1 ଗଲେ କେତେ? 7। ଆଉ 9ରୁ ଆମେ ସେଇ 7କୁ ବିୟୋଗ କରିବା। 9ରୁ 7 ଗଲେ 2। ତ ପାଇଲେ ଆମେ କେତେ? ଏଠି ତିର୍ଯ୍ୟକ ଭାବରେ ଲେଖିଲେ, ତାପରେ ପାଇଲେ 72। ବା ଆମେ ଡାଇରେକ୍ଟ ଏଇଠି ଏମିତି କରିପାରିବା, 8ରୁ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ, 9ରୁ 8ରୁ ବିୟୋଗ କଲେ ଯେତେ, ସେଇ 9ରୁ ସେଇ ସଂଖ୍ୟାଟିକୁ ବିୟୋଗ କଲେ। ସେଇଭଳି ଦେଇଛି 5 ଗୁଣନ 9, 5ର ପୂର୍ବବର୍ତ୍ତୀ ସଂଖ୍ୟା ବା 5ରୁ 1 ଗଲେ 4, ଇଏ 9ରୁ ଆମେ ସେଇ ପୂର୍ବବର୍ତ୍ତୀ ସଂଖ୍ୟାକୁ ବିୟୋଗ କରିବା, 9ରୁ 4 ଗଲେ 5, ତାହେଲେ କେତେ ପାଇଲେ? 45। ସେଇଭଳି ଭାବରେ 7 ଗୁଣନ 9ର କରାଯାଇଛି। ଏବେ ଆସିବା 50 ନମ୍ବର, ଆଧାର ସାହାଯ୍ୟରେ ଗୁଣନ କର ଦେଇଛି। 8 ଗୁଣନ 7, 11 ଗୁଣନ 12, 13 ଗୁଣନ 13। ତ ପିଲାମାନେ, ପ୍ରଥମେ ଆଧାର ଗୁଣନ ଜାଣିବା ପୂର୍ବରୁ ଆଧାର କ'ଣ ଜାଣିବା? ଆଧାର ସଂଖ୍ୟା। ଆଧାର କହିଲେ 1ରେ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ, ଯେପରି 10, 100, 1000, 1 ଲକ୍ଷ ଏସବୁ। ତ ଏଠି ଯେତେବେଳେ 8କୁ 7ରେ ଗୁଣିବାକୁ କୁହାଯାଇଛି, ତ କୌଣସି ସଂଖ୍ୟାର ଆଧାର ସଂଖ୍ୟା ପଚାରିଲେ ଆମେ ତା ନିକଟବର୍ତ୍ତୀ 1ରେ ଶୂନ ଥିବା ସଂଖ୍ୟା କିଏ ଖୋଜିବା। ତ 8 ଆଉ 7ର ନିକଟବର୍ତ୍ତୀ 1ରେ ଶୂନ ଥିବା ସଂଖ୍ୟାଟି ହେଉଛି 10। ତେଣୁ ମୁଁ ଏଠି ଆଧାର ଲେଖିଲି 10। 10 ଆଧାର ଠାରୁ 8 କେତେ କମ୍? 2 କମ୍। ଆଧାର ଠାରୁ 7 କେତେ କମ୍? 3 କମ୍। ଏବେ ଲେଖିଲି, ସେଥିପାଇଁ ଫେଡ଼ାଣ 2 ଫେଡ଼ାଣ 3 ଲେଖିଲି। ଆଉ ଏଠି ଯେଉଁ 2 3 ଏକଙ୍କ ବିଶିଷ୍ଟ ଲେଖିବା କାରଣ କ'ଣ? ସବୁବେଳେ ମନେ ରଖିଥିବ, ଆଧାର ଯେତିକି ଥିବ, ଆଧାରରେ ଯେତୋଟି ଶୂନ ଥିବ, ଏଇ ଯେଉଁ ଡାହାଣ ପଟ ଅଙ୍କ ସେତିକି ରଖିବା। ଯଦି ଡାହାଣ ପଟ ଅଙ୍କ ସେତିକି ନାହିଁ, ତେଣୁ ତା ପୂର୍ବରେ ବାମ ପାର୍ଶ୍ୱରେ ଆମେ ଶୂନ ଦେବାକୁ ବାଧ୍ୟ ହେବା। ଯେହେତୁ ଏଠାରେ ଆଧାରରେ ଶୂନ ଅଛି, ଗୋଟିଏ ଶୂନ, ତେଣୁ ଆମର ଏଇଟା ଏକଙ୍କ ବିଶିଷ୍ଟ ହେଲା, ଏଣୁ ବାମ ପାର୍ଶ୍ୱ ଆମକୁ ଶୂନ ଦେବାକୁ ପଡ଼ିଲାନି। ତ 3 ଦୁନେ 6 କଲି, ଏଠି ଫେଡ଼ାଣ ଚିହ୍ନ ଅଛି, ଆମେ 8କୁ 3ରୁ ବିୟୋଗ କରିବା ବା 7ରୁ 2କୁ ବିୟୋଗ କର, ସେଇ 5 ପାଇବା। ତ ଗୁଣନ 56 ପାଇଲେ। ଏବେ 11 ଆଉ 12 ଗୁଣଫଳ ଦେଇଛି, ଏହାର ମଧ୍ୟ ଆଧାର ସଂଖ୍ୟା ହେଉଛି 10।
10 ଆଧାର 11 ଆଧାର 10 ଆଧାର ଠାରୁ କେତେ? 1 ଅଧିକ, ତେଣୁ ଯୁକ୍ତ 1 ଲେଖିଲି। 12 ଠାରୁ ଆଧାର ବା ଆଧାର ଠାରୁ 12 କେତେ ଅଧିକ? 2 ଅଧିକ, ତେଣୁ ଯୁକ୍ତ 2 ଲେଖିଲି। ଠିକ୍ ସେହିପରି 2 କେ 2, ଆଉ ଯେହେତୁ ଯୋଗ ଚିହ୍ନ ଅଛି, ତିର୍ଯକ ଭାବରେ ଆମେ 11କୁ 2ରେ ମିଶାଇବା ବା 12କୁ 1ରେ ମିଶାଅ, ଆମେ ସେଇ 13 ପାଇବା। ତ 132 ପାଇଲେ। ଏଇଭଳି ଭାବରେ ଗୁଣନ କାର୍ଯ୍ୟ ହୋଇଛି। ଯଦି